କୁଆଡ଼େ ଯାଉଛୁ ମୋର ରସ କଢ଼ିଲୋ, କୁଆଡ଼େ ଯାଉଛୁ ମୋର ରସ କଢ଼ିଲୋ, କୁଆଡ଼େ ଯାଉଛୁ ମୋର।
କୋ ସୁଖ ଦେଖିବାକୁ, କୋ ସୁଖ ଦେଖିବାକୁ ଏଠି ଥିବି ପଡ଼ିରେ।
ହଁ, କୁଆଡ଼େ ଯାଉଛୁ ମୋର ରସ କଢ଼ିଲୋ, କୁଆଡ଼େ ଯାଉଛୁ ମୋର।
ତଅପୋଇ ପାଇଁ ଚାନ୍ଦ ଗଢ଼ାଉଥିଲେ ସାଧବ, ତଅପୋଇ ପାଇଁ ଚାନ୍ଦ ଗଢ଼ାଉଥିଲେ ସାଧବ। ଅଧା ଚାନ୍ଦେ ବାପା ଗଲେ, ପୁରା ଚାନ୍ଦେ ମା ମଲେ। ଅଧା ଚାନ୍ଦେ ବାପା ମଲେ, ପୁରା ଚାନ୍ଦେ ମା ମଲେ।
ସବୁ ତ ଦୈବ କୃତ୍ୟ, ସବୁ ତ ଦୈବ କୃତ୍ୟ, କାହିଁକି ହେଉଛୁ ଭାଳି, କୁଆଡ଼େ ଯାଉଛୁ ମୋର ରସ କଢ଼ିଲୋ, କୁଆଡ଼େ ଯାଉଛୁ ମୋର।
ରତନାରେ, ବୁଢା ବୁଢୀ ଦିଟା ମଲା ବେଳକୁ ମୁଁ କଣ କମ କାନ୍ଦିଛି?
ଓଲୋ।
କିରେ ରତନା, ତୋର ଫେରେ କଣ ହେଲା?
ଓଲୋ। ଅଲୋ, ସେ କଥା ମୁଁ ଆଉ ମନେ ପକାନା ଲୋ ଚମ୍ପା। ତୋ କାନ୍ଦ ଦେଖି ମୁଁ କଣ ଆଉ ରହିପାରିବି?
ରତନାରେ, ଜମା କାନ୍ଦେ ନା।
ଓଲୋ।
ଚାଲେ, ଆମେ ଘର ଛାଡିକି ଏଠୁ ପଳେଇବା। ଆ।
ଘର ଛାଡ଼ିକି ପଳେଇବା? ହେଲେ କୁଆଡ଼େ?
ଆରେ, ଆଙ୍କର ଯେତକ ଧନ ରତନ ଥିଲା ସବୁ ତ ସଇଲା। ଏମାନେ ବସି ବସି ସେ ସବୁ ସାରିଦେଲେ। କଥାରେ କହନ୍ତିନି, ବସି ଖାଇଲେ ନଈବାଲି ବି ସରେ। ଆଙ୍କ ପାଖରେ ଆଉ କଣଟା ଅଛି ଯେ ଏମାନେ ଆମକୁ ଦେବେ କହିଲୁ? ଆ, ଆମେ ପଳେଇବା, ଆସିଲୁ।
ପଳେଇବା? ଆଲୋ ଚମ୍ପା।
କଣ?
ସାଧ ପୁଅ ମାନେ ପୁଣି ବେପାର ବାଣିଜ୍ୟ କରିବା ପାଇଁ ବାହାରିଲେଣି।
କୋଉଠି କି?
ଯୋଉଠିକି ଯାଆନ୍ତି ମ, ସିଆଡ଼ିକି ଯାଇ ଖାଲି ଧନ ଦରବ ଧରି ଖାଲି ତ ବୋହି ଆଣିବେ, ଖାଲି ତ ବୋହି ଆଣିବେ।
ହଇରେ ରତନା, ତୁ ଏତେ ସବୁ କଥା ଜାଣିଥିଲୁ ଟି? କାଇଁ ମତେ ତ ଆଗରୁ କହୁନଥିଲୁ।
ଚମ୍ପା ଲୋ, ତ ମୁଣ୍ଡ ଛୁଉଁଥିଲୁ।
ମଲା ମଲା ମଲା, ମୋ ମୁଣ୍ଡଟା କାଇଁ ଛୁଉଁଛୁ ବା? ମୁଁ ମଲେ ତୋର କି ଯାଉଛି?
କଣ କହିଲୁ?
ବୁଝିଲୁ ରତନା, ତୁ ତ ଜୀବନରେ କେତେ ସବୁ ସତ କଥା କହୁ, ସେ ସବୁ ମତେ ଜଣା।
ଚମ୍ପା, ସେମିତି କହିବୁ ନାହିଁ, କହିଦଉଛି ଚମ୍ପା, ଖାଲି ତୋରି ପାଇଁ ବୋଲି ଏଠି ମୁଁ ପଡ଼ିକି ରହିଛି। ହେ ଭଗବାନ, ତୁ ଥରେ ବିଚାର କରିବୁ। ସତରେ ଯଦି ମୁଁ ଚମ୍ପାକୁ ଭଲ ପାଉଥିବି, ଆର ଜନ୍ମରେ ତୁ ଆମ ଘର ଦୁଆରରେ ସଜନା ଗଛ ହେଇ ଜନ୍ମ ନବୁ, ଫଳ ହବୁ, ଛୁଇଁ ହବୁ, ପତର ହବୁ, ମୋର ଯାଏ ଆସେ ନାହିଁ। ହେଲେ ଚମ୍ପା, ମୁଁ ଖାଲି ଟିକେ ସମ୍ବଳିଆ।
ହଇରେ ରତନା, ଆଉ ଏତେ ସମ୍ବାଳିଆ ହ ନା। ହଇରେ, ଏତେ ମତେ ଭଲ ବାସୁ, ମୋ ଘରେ ପଶିଲେ ତୁ ବାହାରେ।
ମାରିଦେଲା ଲୋ ଚମ୍ପା, ଏ ଚମ୍ପା ତୁ।
ଉପରେ ନୀଳ ଆକାଶ, ତଳେ ସମୁଦ୍ରର ନୀଳ ଜଳରାଶି। ବୋଇତ ଭାସି ଭାସି ଯାଉଥିବ, ଢେଉ ସବୁ ବୋଇତରେ ନିଜ ମଥା ପିଟୁଥିବେ। ରାତି ହେଲେ ଜହ୍ନ ଆଲୁଅରେ ପାଣି ସବୁ ଚିକମିକ ଚିକମିକ ହେଉଥିବ। ସକାଳେ ସୂର୍ଯ୍ୟ ଦେବତା ଲାଲ ପେଣ୍ଡୁ ପରି ପାଣିରୁ ଯେମିତି ଖପ୍ କିନା ଡେଇଁ ପଡ଼ୁଥିବେ। ଆহ, କି ସୁନ୍ଦର ସେ ଦୃଶ୍ୟ! ସେସବୁ ଦେଖିଲେ ନା ଭୋକ ଶୋଷ ସବୁ ମିଟିଯିବ ଲୋ ତଅପୋଇ।
ଭାଇ, ମୁଁ ବି ଯିବି।
ଆଲୋ, ତୁ ସେଠି ଯାଇ କ'ଣ କରିବୁ?
ମୁଁ ବି ଯିବି।
ଆରେ, ତୁ ଏମିତି ଜିଦ୍ଦି କଲେ କ'ଣ ହବ?
ଭାଇ, ଭାଇ, ମୁଁ ବି ଯିବି।
ଆରେ ନା।
ଭାଇ, ଭାଇ, ମୁଁ ଟିକେ ଯିବି।
ନା ନା, ମୁଁ ସେଠି ଯାଇପାରିବିନି।
ଭାଇ, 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 ବଡ଼ ଭାଇ, ବଡ଼ ଭାଇ, ମୁଁ ବି ଟିକେ ଯିବି।
ଝିଅ ଛୁଆଟା କେମିତି ଯିବ ବୋଇତରେ?
ତୁ କୁଆଡ଼େ ଯିବୁ?
ମୁଁ ବି ତମ ସାଙ୍ଗେ ବୋଇତରେ ଯିବି।
ଆଲୋ ହୁଣ୍ଡି, ତୁ ଝିଅ ପିଲାଟା, ତୁ କୁଆଡ଼େ ଯିବୁ? ଆମେ ପରା ବଣିଜ କରିବା ପାଇଁ ଯାଉଛୁ।
କୋଉଥିରେ ଲେଖା ହେଇଛି ଯେ ଖାଲି ପୁଅମାନେ ଯିବେ ଆଉ ଝିଅମାନେ ଯିବେନି?
ତଅପୋଇ, ମୁଁ ତତେ କେମିତି ବୁଝେଇବି?
ମତେ କିଛି ବୁଝେଇବା ଦରକାର ନାହିଁ। ମୁଁ ଯିବି ମାନେ ଯିବି, ନହେଲେ ଖାଇବିନି କି କାହାରି ସାଙ୍ଗରେ କଥା ହେବିନି।
ତଅପୋଇ।
ଆଉ ରୁଷନା ମୋ ଗେହ୍ଲା ଭଉଣୀ, ଆଉ ରୁଷନା ମୋ ଗେହ୍ଲା ଭଉଣୀ।
ରୁଷିଲେ ତୁ ଆମ ମନ ମରିଯାଏ,
କାନ୍ଦିଲେ ତୁ ଆମ ସୁଖ ହଜିଯାଏ।
ମନ ମାରି ଆଉ ବସନାରେ ଆଉ ରୁଷନା ମୋ ଗେହ୍ଲା ଭଉଣୀ, ଆଉ ରୁଷନା ମୋ ଗେହ୍ଲା ଭଉଣୀ।
ଚୁଡ଼ି ମୁଁ ଆଣିବି, ଶାଢ଼ୀ ମୁଁ ଆଣିବି, ଚୁଡ଼ି ମୁଁ ଆଣିବି, ଶାଢ଼ୀ ମୁଁ ଆଣିବି,
ଗଳାକୁ ମୁକୁତା ମାଳା ଆଣିଦେବି, ଗଳାକୁ ମୁକୁତା ମାଳା ଆଣିଦେବି।
ସେସବୁ ମୋର କିଛି ଦରକାର ନାହିଁ।
ଆଉ
ବର।
ବର?
ହଁ, ରାଜା ପୁଅ।
ରାଜା ପୁଅ?
ପକ୍ଷୀରାଜ ଘୋଡ଼ାରେ ବସି ବଉଳ ଝିଅକୁ ବାହା ହେବା ପାଇଁ ଯିବ।
ତୋ ବଉଳ ଝିଅ ପାଇଁ ବର ଖୋଜିବା ଦାୟିତ୍ୱଟା ହେଲା ମୋର। ଏଥର ମୋ ସୁନା ଭଉଣୀ ଖୁସି ତ?
ଆରେ, ଭଉଣୀ ସହିତ କଣ ଏମିତି ଥଟ୍ଟା ମଜା ଚଲେଇଛ?
ଆସ ଆସ। ଶୁଣ, ତମ ଉପରେ ଭରସା କରିକି ଆମେ ତଅପୋଇକୁ ଏଠି ଛାଡ଼ିକି ଯାଉଛୁ। ବାପା ବୋଉ ଗଲା ପରଠାରୁ ସେ କେମିତି ଉଦାସ ଉଦାସ ହେଇକି ରହୁଛି। ତାକୁ କେବେ ହେଲେ ଏକୁଟିଆ ଛାଡ଼ିବନି। ମାର ମମତା ଦେଇ ତାକୁ ବାନ୍ଧିକି ରଖିବ, ସ୍ନେହ ଆଦର ଟିକେ କରିବ।
ହେଲା ବାବା ହେଲା, ତମ ଅଲି ଅଳି ଗେଲି ଭଉଣୀକୁ ଆମେ ସବୁବେଳେ ଦୋଳିରେ ବସି ଝୁଲଉଥିବୁ। ତମେ ଏବେ ନିଶ୍ଚିନ୍ତରେ ରୁହ, ହେଲା?
ଆଚ୍ଛା, ତମ ପାଇଁ କ'ଣ ଆଣିବି କିଛି କହିଲନି ତ?
ମୋ ପାଇଁ ସ୍ୱର୍ଣ୍ଣ କଙ୍କଣ।
ଓ, ସ୍ୱର୍ଣ୍ଣ କଙ୍କଣ। ଠିକ ଅଛି ବାବା, ତମ ପାଇଁ ସ୍ୱର୍ଣ୍ଣ କଙ୍କଣ ଆସିଯିବ। ଆଉ ଅନ୍ୟ ବୋହୂମାନଙ୍କ ପାଇଁ?
ମଲା, ଏକଥା ତମେ ମତେ କ'ଣ ପଚାରୁଛ? ତାଙ୍କ ମନର କଥା ମୁଁ କେମିତି କହିବି? ସେମାନେ ତାଙ୍କ ମନ କଥା ତାଙ୍କ ମନର ମଣିଷକୁ କହିବେ ପରା।
ଭାଉଜ, ତମେ ବି।
ଆରେ ବୋଇତରେ ବାଣିଜ୍ୟ ଦ୍ରବ୍ୟ ସବୁ ବୋଝେଇ ଯାଇଛି ତ?
ହଁ ଭାଇ, କାଲିକୁ ଶୁଭଦିନ ନିର୍ଘଣ୍ଟ ହେଇଛି, ପ୍ରଭାତରୁ ଯାତ୍ରା ଆରମ୍ଭ କରିବା।
ଶୁଣ, କାଲି ସକାଳୁ ଅନ୍ୟ ବୋହୂମାନଙ୍କୁ ଧରି ବୋଇତ ବନ୍ଦେଇବା ପାଇଁ ଆସିବ, ଆଉ ସାଥିରେ ତଅପୋଇକୁ ନିଶ୍ଚୟ ନେଇକି ଆସିବ।